ପାଣିପାଗ ବିଭାଗ କହିଲା, ଓଡ଼ିଶାକୁ ଟଳିନି ବାତ୍ୟା ଭୟ। କେତେବେଳେ କଣ ବି ହୋଇପାରେ। ପୁରୀ ନହେଲେ ଗୋପାଳପୁର ପାଇଁ ବଡ଼ ବିପଦ। ବାତ୍ୟା ପାଇଁ ଆହୁରି ବରସିବ ବର୍ଷା। ଏସବୁ ଜିଲ୍ଲାକୁ ରେଡ୍ ଜୋନ୍ କରିଛି ପାଣିପାଗ ବିଭାଗ। ଆସୁଛି ବଡ଼ ବର୍ଷା, ଘରୁ ନ ବାହାରିବାକୁ ଦିଆଗଲା ପରାମର୍ଶ। ପାଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସକାଳେ ପ୍ରବଳ ତାତିରେ ଦେହ ପୋଡ଼ି ଯାଉଥିବା ବେଳେ ଠିକ୍ ବେଳ ବୁଡ଼ିଲେ କାଟୁଛି ନିର୍ଧୁମ ବର୍ଷା। କୋଉଠୁ କେଜାଣି ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ପବନ ସବୁକିଛିକୁ ଉଡ଼ାଇ ନେଉଛି, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଓଡ଼ିଶାର ଆଗାମୀ 3 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ନେଇ ଆକଳନ କରାଯାଇଛି। ଉପକୂଳ ଦକ୍ଷିଣ ଅଞ୍ଚଳର କେତେକ ସ୍ଥାନରେ କାଳବୈଶାଖୀର ପରିଣାମ ଦେଖିବା। ଉତ୍ତର ପଶ୍ଚିମ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ 13 ତାରିଖରୁ ପ୍ରବଳ ବର୍ଷା ହୋଇପାରେ। କେତେକ ସ୍ଥାନରେ 40ରୁ 60 କିଲୋମିଟର ବେଗରେ ପବନ ସହ ଝଡ଼ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ହେବାର ନଜର ରହିଛି। ଏହି ସମସ୍ତ ଦିଗକୁ ଲକ୍ଷ୍ୟ କରି ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।